ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ମା ଲକ୍ଷ୍ମୀ ସମସ୍ତଙ୍କ ଥାଳ ପୂର୍ଣ୍ଣ କରୁ, ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ଭରିଦେଉ, ସମସ୍ତେ ଧନଧାନ୍ୟରେ ପୂର୍ଣ୍ଣ ହଉ, ସମସ୍ତଙ୍କ ଆଶା ପୂର୍ଣ୍ଣ ହଉ। ସେ ତ ମା, ଜଗତର ମା, କାହାରିକି ଅଭାବ ଅନାଟନରେ ନ ରଖୁ। ରହୁଛି। ମେହେନ୍ଦି ରାତି 4ଟାରୁ ଉଠି ଆଜି ଗୁରୁବାର ମାଣ, ଆମର 5 ପାଳି ମାଣ ବସେ। ନିତ୍ୟକର୍ମ ସବୁ ସରିଲାଣି, ଗାଧେଇ ପାଧେଇ ସାରି ଆସିଛି ଠାକୁର ଘରକୁ। ଏଠି ଠାକୁରଙ୍କୁ ମାଣ ବସା ହେବ। ଠାକୁରଙ୍କୁ ହଳଦୀ, ଚନ୍ଦନ ଆଉ ଅଗୁରୁରେ ଗଙ୍ଗାଜଳ, ମହୁ, କ୍ଷୀର, ଦହି, ପଞ୍ଚାମୃତରେ ଏଠି ମା ଲକ୍ଷ୍ମୀକି ଗାଧେଇ ଦେଇଛି। ତାପରେ ଚନ୍ଦନ ସିନ୍ଦୁର ଦେଇଦେଇଛି। ଏଠି ଭୋଗ ମଧ୍ୟ ଦିଆହେଇଛି, କଦଳୀ, ଛେନା। ଏଠି ବୋଉ ମୋତେ ହେଲ୍ପ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ପୂଜା ପ୍ରିପାରେସନ୍ ହେଉଛି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବଢ଼ିଆ କମେଣ୍ଟଟିଏ ଦିଅନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିଯିବ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି।
ତମେ ବାହାର ପୂଜାଟା କରିଦିଅ, ମୁଁ ତାକୁ ଉଠାଏ।
ଇଏ ଥିଲା ଗୋଟେ ପକେଇକି ତା ଭିତରେ ଆଳତି କରିଦିଏ। ଭିତର ପୂଜା ହେଇଛି କଣ?
ନା।
କୋଉଠି? ନାଇଁ ନାଇଁ, ଦେନା ମାଣ ବସିନି, ଦେନା ବା।
ଆଣିକିନା ଆସେ। ମିଠା ଦିଟା ଖାଇଦିଅ, ଗୁରୁବାର ଆଜି। ନିଅ।
ପ୍ରଭୁଙ୍କର ଆଶୀର୍ବାଦ ଯୁଗ ଯୁଗ ପାଇଁ ଥାଉ। ଅତିଥି ଦାନ ମହାପୁଣ୍ୟ ମା। ଆମେ କେଳା ଶବର ଲୋକ, ବର୍ଷକୁ ଥରେ ସବୁ ବର୍ଷ ବାପା ଆମେ ଆସୁ।
ଆଉ ଖାଇଦିଅ।
ଆଉ ନୂଆ ବସ୍ତ୍ର ଦାନ ଗୋଟେ ମହାପୁଣ୍ୟ କରିନଥିଲେ ହେଇନଥାନ୍ତା ମା? ମା ପିନ୍ଧିଥାନ୍ତା ଗୋଟେ ନୂଆ ବସ୍ତ୍ର ଖଣ୍ଡେ, ସବା ଇଚ୍ଛା ଲୋକ ଗୋଟେ।
ନୂଆ ବସ୍ତ୍ର କହିଲେ କ'ଣ?
ମାଙ୍କ ପାଇଁ ଗୋଟେ ଶାଢ଼ୀ ମାଗୁଛି, ନୂଆ ବସ୍ତ୍ର ଖଣ୍ଡେ ମା ପିନ୍ଧି।
ନୂଆ ଶାଢ଼ୀ କ'ଣ ଅଛି?
ବୁଢ଼ୀ ଲୋକ ସେତେବେଳେ ବଳ ବୟସ ଥିଲା, ଆସୁଥିଲା। ବୁଢ଼ୀ ତ ଘର ପଡ଼ିଯାଇଛି ମା, ଆଉ ଆସୁନି ଆମ ବୋଉ।
ନୂଆ ବସ୍ତ୍ର ନହେଲେ ପିନ୍ଧା ବସ୍ତ୍ର ପିନ୍ଧିବ ନାଇଁ?
ନୂଆ ବସ୍ତ୍ର ଦାନ ମହାପୁଣ୍ୟ ହବ। ସବା ଇଚ୍ଛା ଚଣ୍ଡାଳ ରାହୁ ଦଶା, ଶନି ଦଶା, ଗୁରୁ ଚଣ୍ଡାଳ ଦଶା ମୁଣ୍ଡେଇବ ସବା ଇଚ୍ଛା ମା। ସବୁ ବର୍ଷ କ'ଣ ମା ଆସିପାରୁଛ ନା କ'ଣ? ଏ ମାଆଙ୍କର ପଡ଼ି ପୂଜା ଥିଲା ବୋଲେ ହେଇକି ବାବୁ। ଇଏ ଦାନ ମହାପୁଣ୍ୟ ମହାପ୍ରଭୁ, ଅତିଥି ଲୋକ ମା।
ହଉ, ଠିକ ଅଛି, ରୁହ ରୁହ।
ଯୁଗ ଯୁଗ ପାଇଁ ଥାଉ। ଅତତ ଦାନ ମହାପୁଣ୍ୟ କହୁ ସବା ଇଚ୍ଛା ଲୋକ ମା। ହଉ ପ୍ରଭୁ।
ଆଉ ମୋ ପୁଅ ପିଲାଙ୍କୁ ଆଶୀର୍ବାଦ କର।
ତମ କୁନି ପୁଅର ଦୟା ଆଉ ଭଗବାନଙ୍କର ଆଶୀର୍ବାଦ ଏମିତି ଯୁଗ ଯୁଗ ପାଇଁ ଥାଉ। ଅତଟ ଦାନ ମହାପୁଣ୍ୟ ପ୍ରଭୁ। ଗୁରୁବାର ଗୁରୁ ଚଣ୍ଡାଳ ଦଶା, ରାହୁ ଦଶା, ଶନି ଦଶା, ସବାଇକା ଚଣ୍ଡାଳ ଦଶା ମା। ଆଜି ପ୍ରଭୁ ଆଜି ଗାଧୁଆଳେ ଗୋଟେ ପଥର ପକେଇଥିଲେ ହେଇନଥାନ୍ତା ମା ତମ ଦୁଆର ମୁହଁରେ?
ହଁ, ଆସିବ ଗାଧୁଆଳକୁ।
ଆଚ୍ଛା, ଆମେ କ'ଣ ସେମିତି ମା ଭୋଜନ କରିବୁ? ଆମେ ଚଣ୍ଡାଳ ଲୋକଟି ତ ଦଶା ଦଶି ମୁଣ୍ଡେଇବୁ, ଅତଟ ଦାନ ମହାପୁଣ୍ୟ କରିବୁ, ପୁଣ୍ୟଥଳ ପୂଜା କରିବୁ, ତୋ ଦୁଆର ମୁହଁରେ ଭୋଜନ କରିବୁ।
ସେମିତି କହିଲେ କ'ଣ କରିବୁ?
ଆମର ଗଣ୍ଡେ ପୁଣ୍ୟଥଳରେ କ'ଣ ଦାନ ଦେବେ, ବିଦାୟ ଦକ୍ଷିଣା କ'ଣ ଦେବେ, ପତ୍ର ପକେଇବେ।
ପଇସା ନବ ତ?
ହଁ ମା।
ଆଉ ପଇସା ନବ ଆଉ କ'ଣ?
ହଉ ମା, ଗୋଟେ ଗୁଆଟେ ଆଣ, ବରୁଣୀ କର, ଆମେ ଆସିବୁ। ଗୋଟେ ଗୁଆ।
ହଉ ହଉ।
ଠିକ 12ଟା ବେଳକୁ ଆସିବ।
ହଉ।
12ଟା ବେଳକୁ ଆସିବ, ପୁଣ୍ୟପତ୍ର ତମ ଦୁଆର ମୁହଁରେ ପକେଇ ଦେଇକି ତାପରେ ଯିବୁ, ହେଲା? ପୂଜାପୂଜି କରିବୁ। ଅଫିଟା ମଞ୍ଜ ପତ୍ର ଗୋଟେ ରଖିଦେବେ, ଆଉ ତିନିଟା ପତ୍ର ରଖିଦେବେ, ଆମେ ଭୋଜନ କରିବୁ। ଗୋଟେ ଥାଳ ଅଫିଟା ମଞ୍ଜ ପତ୍ର ପୂଜା ହବ, ତାପରେ ଆମେ ସବାଇଙ୍କର ପୁଣ୍ୟପତ୍ରଟା ପକେଇବୁ।
ହଉ, ଆସ।
ଆଜ୍ଞା।